ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କନ୍ୟା ପିତା ମାତା। ସମ୍ପୂର୍ଣ୍ଣ ଲୋକାଚାରରେ ଓ ମାନବୀୟ ରୀତିନୀତିରେ ଆସନ୍ତା 31 ତାରିଖରେ ମା ପାର୍ବତୀଙ୍କ ହାତ ଧରିବେ ଦେବ ଦେବ ମହାଦେବ। ସେଥିପାଇଁ ବିଶେଷ କରି କନ୍ୟା ପିତା ମାତାଙ୍କ ବାସଭବନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଝିଅ ବାହାଘର ପାଇଁ ଯେମିତି ସାମଗ୍ରୀ କିଣାଯାଇଥାଏ ତାହା କିଣା ସରିଥିବା ବେଳେ ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କ କନ୍ୟା ପିତାମାତାଙ୍କ ଘରେ ମଧ୍ୟ ଶେଷ ହେଲାଣି ପ୍ରସ୍ତୁତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଶୀତଳ ଷଷ୍ଠୀ ପାଇଁ ତାରିଖ ପାଖେଇ ଆସୁଛି, ଏହା ପୂର୍ବରୁ ଆପଣ ଦୃଶ୍ୟ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଚାଲିଛି?
ଶୁଭଶ୍ରୀ, ଆପଣ ଦେଖନ୍ତୁ, ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ଆସୁଛି ଏବଂ ଦେବ ବିବାହ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ଆପଣ ଦେଖନ୍ତୁ, ଆମେ କନ୍ୟା ପିତା ମାତାଙ୍କ ଘରେ ଅଛୁ ଏବଂ ବିଶେଷ କରି ସର୍ବପୁରାତନ ଯାତ୍ରା କମିଟି ଯେତେବେଳେ କଥା ଉଠେ, ସୋମନାଥ ବାବାଙ୍କର କଥା ଉଠେ, କନ୍ୟା ପିତାମାତା ବର୍ତ୍ତମାନ ସମୟରେ ସମସ୍ତ ସାମଗ୍ରୀ କିଣି ସାରିଲେଣି। ଝିଅ ବାହାଘର ପାଇଁ ଯେମିତି ଯାହା ଆବଶ୍ୟକ ହୁଏ ସମସ୍ତ ସାମଗ୍ରୀ। ସେପଟେ ଆପଣ ଦେଖନ୍ତୁ, ରୂପା ସୁନା ଅଳଙ୍କାର, ସେପଟେ ବସ୍ତ୍ର, ଅନ୍ୟପଟେ ବିବାହ ଉତ୍ସବ ପାଇଁ ଯେଉଁଭଳି ଢଙ୍ଗରେ ବାହାଘର କାର୍ଡ଼ ଛପାଯାଏ ଶୁଭଶ୍ରୀ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସରିଲାଣି। ଆପଣ ଦେଖନ୍ତୁ, ମା ପାର୍ବତୀଙ୍କର ପାଇଁ ଯେଉଁଭଳି ଭାବରେ ହାର, ସୁନାର ହାର, ଅନ୍ୟପଟେ ମାଙ୍କ ପାଇଁ ଚେନ୍, ସମସ୍ତ ସାମଗ୍ରୀ ଏବେ କିଣାକିଣି ସରିଲାଣି। ପ୍ରତିକ୍ରିୟା ନେବା ଗୋଟିଏ ମାଆର ମନ, କାରଣ ମା ଯେତେବେଳେ କନ୍ୟା ରୂପେ ପାଇଛନ୍ତି ଜଗତ ଜନନୀଙ୍କୁ, ଗୋଟେ ସୌଭାଗ୍ୟର କଥା। ଆପଣଙ୍କର ଆଜି କେମିତି ଲାଗୁଛି ଆପଣଙ୍କୁ?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନର ଅପେକ୍ଷା ଏଇଟା ମୋର ପୁରା ହେଇଛି। ବହୁତ ଦିନରୁ ଆଶା ଥିଲା। ମୋର ମାତ୍ର ଗୋଟେ ପୁଅ, ଝିଅ ନାହିଁ, ସେଥିପାଇଁ ମୁଁ କନ୍ୟାଦାନ ଦେବି ବୋଲି ଇଚ୍ଛା ପ୍ରକଟ କରିଥିଲି। କିନ୍ତୁ ଯେତେବେଳେ ମା ମୁଁ ଦେଖେ ସବୁ ବର୍ଷ ଶୀତଳ ଷଷ୍ଠୀ ତ ଦେଖି ଆସୁଛି, ଦିନେ ମନ୍ଦିରକୁ ତ ଆମେ ଯାଉଁ, ଇଚ୍ଛା ହେଲା କି କେବେ ମା ପାର୍ବତୀଙ୍କୁ ଯଦି ମୋର କନ୍ୟାଦାନ ଦେବାରେ ସୌଭାଗ୍ୟ ମିଳିବ, ତାହେଲେ ତାଠୁ ବଡ଼ କ'ଣ ହେବ? ଆଉ ଯେଉଁଦିନ ହେଲା ଏଇଟା ମୋର ମାନେ ବହୁତ ଖୁସି ଲାଗିଲା। ଆଉ ଘରେ ସମସ୍ତଙ୍କୁ କହିଲେ, ସମସ୍ତେ ଘରେ ବି ଖୁସି ଅଛନ୍ତି। ଆଉ ସମସ୍ତେ ଖୁସି ଅଛନ୍ତି।
ଆଉ ଗୋଟେ ବାପାର ମନ ଆପଣ?
ମୋତେ ତ ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଆଶା ଥିଲା, ଯେଉଁଟାକି ପୂରଣ ହେବାକୁ ଯାଉଛି। ମୁଁ ବି ବହୁତ ଖୁସି ଅଛି।
ସାମାନ ମ୍ୟାଡ଼ାମ, କେତେ ଦୂର କିଣାକିଣି ଗଲାନ, ଆପଣ କେତେ ଆଜି ଖୁସି?
ମୁଇଁ ଆଜି ବହୁତ ଖୁସି, ବହୁତ ଖୁସି। ଜଗତ ଜନନୀ ମା ପାର୍ବତୀ ଆମର ଘରକେ ଝିଅ ଭାବେ ଆସୁଛନ୍, ସେଥିର୍ଲାଗି ଆମେ ବହୁତ ଭାଗ୍ୟବାନ। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ, ଏକ୍ସାଇଟେଡ଼ ଅଛୁ। ପ୍ରିପାରେସନ୍ ବି ଠିକ୍ସେ ଚାଲିଛି। ସମସ୍ତେ ଆସିବେ, ମୋର ନଣନ୍ଦମାନେ ଆସିବେ, ଦେଢ଼ ଶାଶୁମାନେ ଆସିବେ, ଆଉ ବାକି ଗେଷ୍ଟମାନେ ଆସିବେ, ମାମୁଁ ଘରମାନେ ଆସିବେ, ସମସ୍ତେ ଆସିବେ।
ପାର୍ବତୀଙ୍କର ଭଉଣୀ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଥର ନାନୀ ହିସାବରେ ସେ ଆସିବେ ଘରକୁ ବୋଲେ ବହୁତ ଏକ୍ସାଇଟେଡ଼ ଲାଗୁଛି ସବୁ, ମାନେ ବହୁତ ଭଲ କରି ପ୍ରିପାରେସନ୍ ଚାଲୁଛି ସବୁ, ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ସମସ୍ତେ।
ମାଙ୍କର ଭାଇ ହେବାର ଗୋଟେ ସୁଯୋଗ ମିଳିଛି, କିଏ କିଏ ଆସିବେ ଘରକୁ?
ପହିଲା ତ ବହୁତ ଖୁସି ଅଛି କି ମୁଇଁ ଛୁଆ ବେଲୁ ଇଟା ଦେଖୁଛେଁ, ଲେକିନ୍ କେବେ ମୌକା ନାଇଁ ମିଲିଥାଇ କି ଇଟା ସେଲିବ୍ରେସନ୍ ଲାଗି। ଇଟା ମା ବାପା ଲାଗି ବି ବହୁତ ଖୁସି ଆମ ପରିବାର ସବୁ ସମସ୍ତଙ୍କ ଲାଗି ବହୁତ ଖୁସି ହେ।
ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି, ସମସ୍ତ ସାମଗ୍ରୀ ଏବେ କିଣାକିଣି ସରିଲାଣି ଏବଂ ଖୁବ୍ କମ୍ ସମୟ ଅଛି ଯେତେବେଳେ ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଦେବ ବିବାହ ପାଇଁ ଏବଂ ବିଶେଷ କରି ପତର ପେଣ୍ଡି ହେଉ, କନ୍ୟା ଅନ୍ୱେଷଣ ହେଉ, ସବୁଥିପାଇଁ ବର୍ତ୍ତମାନ ସମୟରେ ପୁରା ତୟାର। ଏବଂ ବିଶେଷ କରି ଶୁଭଶ୍ରୀ, ଯାହା ମୁଁ କହୁଥିଲି, ମହାଦେବଙ୍କର ପ୍ରିୟ ଡମ୍ବରୁଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ, ଏପଟେ କଳସୀ ଗଡ଼ୁ ହେଉ, ଶାଢ଼ୀ ହେଉ, ବାହାଘର ପାଇଁ କାର୍ଡ଼ ଛପା ସରିଲାଣି ଏବଂ ବିଶେଷ କରି ଗଜାବାଜାରେ ଫାଟି ପଡ଼ୁଛି ସମ୍ବଲପୁର ସହର। ଏବଂ ସେଇ ଦିନକୁ ଅପେକ୍ଷା ଯେତେବେଳେ ଦେବଦେବ ମହାଦେବଙ୍କର ହାତ ଧରିବେ ଜଗଜନନୀ, ଏବଂ ସେଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସମ୍ବଲପୁର ସବୁଠି ଖୁସି। ଶୁଭଶ୍ରୀ।
ଠିକ୍ ଅଛି, ସେଇ ଶୁଭ ଦିନକୁ ସମସ୍ତଙ୍କର ଅପେକ୍ଷା ସମୀର, ଯେ ଜଗତଜନନୀଙ୍କର ହାତ ଧରିବେ ଦେବଦେବ ମହାଦେବ ଏବଂ ଏଥିପାଇଁ ସମ୍ବଲପୁର ସହର ଏବେଠାରୁ ଚଳଚଞ୍ଚଳ ହୋଇ ଉଠିଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।